ଜିଲ୍ଲା ବାଙ୍କି କଚେରୀ ପଡ଼ିଆଠାରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କି ଡମ୍ପଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତ ପାଇଁ 285ଟି ପ୍ରକଳ୍ପ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 24,40,000 ଟଙ୍କା ଭାବେ ମୋଟ 4,10,80,000 ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଥିଲେ। ଏନେଇ ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀ ଓ ବ୍ଲକ ଅଧ୍ୟକ୍ଷ ଶଶାଙ୍କ ଶେଖର ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର, ବାଙ୍କି ଉପଜିଲ୍ଲାପାଳ ଅରୁଣ ବିଶ୍ୱାଳ, ବାଙ୍କି ପଞ୍ଚାୟତ ସମିତି ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 17 ଗୋଟି ପଞ୍ଚାୟତରୁ ହଜାର ହଜାର ମହିଳା ଓ ପୁରୁଷମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ହେଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁରୋଗ ବିଶେଷଜ୍ଞ ନାହାନ୍ତି। ଏହାସହ ଏକ୍ସରେ ମେସିନ୍ ଅପରେଟର ମଧ୍ୟ ନାହାନ୍ତି। ଏଠାରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କର୍ମଚାରୀ ଜନ୍ମ ପ୍ରମାଣପତ୍ର ପାଇଁ ଗରିବ ଲୋକଙ୍କଠାରୁ ଲାଞ୍ଚ ନେଉଛନ୍ତି। ତେଣୁ ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରୁଛନ୍ତି ସାଧାରଣ ଜନତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତଗିରି ବ୍ରିଜ୍ଠାରୁ ତେନ୍ତୁଲିକନ୍ଧା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଆଜି ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାରର ମହାକାଳପଡ଼ା ବନାଞ୍ଚଳ ପକ୍ଷରୁ ଏକ ଦିବସୀୟ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜମ୍ବୁ ରେଞ୍ଜର ଓ ସହକର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ପାଟଣା ସମବାୟ ସମିତି ପକ୍ଷରୁ କେନ୍ଦେଇପଶି ଶାଖା ସମବାୟ ସମିତିର ସମବାୟ ସଚେତନତା ଶିବିର ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର କେନ୍ଦ୍ରସ୍ଥ ସମବାୟ ସମିତିର ସଭାପତି କାନନ ବିହାରୀ ପହି, ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅଗ୍ରଣୀ କୃଷକ ଲକ୍ଷ୍ମୀଧର ସିଂ, ଅଭି ମହାନ୍ତ ଓ ଯୋଗେଶ୍ୱର ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ଚାଷୀମାନଙ୍କୁ power tiller, group loan, RuPay card ଓ କିଷାନ କ୍ରେଡିଟ୍ କାର୍ଡ ଯୋଗାଇ ଦିଆଯାଇଥିଲା। ଧରାକୋଟ ବ୍ଲକ ଅନ୍ତର୍ଗତ ଧରାକୋଟ ପଞ୍ଚାୟତର ପଳପଲ୍ଲୀ ନିକଟ ବନରେ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀଙ୍କ ଦ୍ୱାରା ବୃକ୍ଷରୋପଣର ଶୁଭ ଆରମ୍ଭ କରାଯାଇ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଧରାକୋଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଲ୍ଲୀପ ସ୍ୱାଇଁ, ବନ ବିଭାଗ ସରକାରୀ କର୍ମଚାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଗତକାଲି ରୋଗୀ କଲ୍ୟାଣ ସମିତିର ବାର୍ଷିକ ବଜେଟ୍ ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ପୁରୁଷୋତ୍ତମ ମହାନ୍ତଙ୍କ ଅଧ୍ୟକ୍ଷତାରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ହୃଷିକେଶ ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ଡକ୍ଟର ଚିତ୍ତରଞ୍ଜନ ନାୟକ, ରୋଗୀ କଲ୍ୟାଣ ସମିତିର ସଭ୍ୟ ସାଧନାନନ୍ଦ ପୃଷ୍ଟି, ସିଡିପିଓ ସଂଯୁକ୍ତା କାନୁନଗୋ, ସ୍ୱେଚ୍ଛାସେବୀ ସଂଗଠନର ଶିବନାଥ ପ୍ରଧାନ ପ୍ରମୁଖ ଯୋଗଦେଇ ଯୋଜନା ପ୍ରସ୍ତୁତ କରିଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ସେବା ଦେୟରୁ ସଂଗୃହୀତ ମୋଟ 7,20,000 ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏଥିରେ ଡାଇରିଆ ଓ ଡେଙ୍ଗୁ କ୍ୟାମ୍ପ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ ସଂସ୍ଥା ଓ ଉତ୍ତର ଘୁମୁସୁର ବନାଞ୍ଚଳ ଜଗନ୍ନାଥ ପ୍ରସାଦର ମିଳିତ ଆନୁକୂଲ୍ୟରେ 69ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅବସରପ୍ରାପ୍ତ ରେଞ୍ଜର ଅନୁପମ ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ସୁରକ୍ଷା, ସାମ୍ପ୍ରତିକ ପରିସ୍ଥିତିରେ ବୃକ୍ଷର ଉପାଦେୟତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ରେଡ୍କ୍ରସ୍ କାଉନସିଲର ଲୋକନାଥ ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହିତ ଜୀବନ ଜୀବିକା ପାଇଁ ଜଙ୍ଗଲର ଗୁରୁତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସ୍ୱେଚ୍ଛାସେବୀ ବିଭୂତି ଭୂଷଣ, ସମୀର, ବଳରାମ ବୃକ୍ଷରୋପଣ କରିଥିଲେ। ଶେଷରେ ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଇରା ବାଲେଶ୍ୱରର ଜଣେ ବୃଦ୍ଧଙ୍କ ମୃତ ଶରୀରକୁ ଦାହ କରିବା ପାଇଁ ଗ୍ରାମବାସୀଙ୍କ ସମେତ ମୁରଲୀଧର ପୁରୀ ଆସିଥିଲେ। ଶବଦାହ ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପ୍ରଣାମ କରୁଥିବା ବେଳେ ମୁରଲୀଧର ହଠାତ୍ ଟଳି ପଡ଼ିଥିଲେ। ଫଳରେ ତାଙ୍କୁ ପୁରୀ ପୋଲିସଙ୍କ ସହାୟତା କ୍ରମେ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେ ଘୁଷୁରୀ ଗଡ଼ିଆ ଗ୍ରାମର ଜଣେ ଚାଷୀ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ସ୍ଥିତ 13 ନମ୍ବର ବିଏସ୍ଏଫ୍ ଯବାନମାନଙ୍କ ଦ୍ୱାରା ବୈପାରିଗୁଡ଼ାଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମାଲକାନଗିରି ଯିବା ରାସ୍ତା ଓ ମଡେଲ ଇଂରାଜୀ ବିଦ୍ୟାଳୟ ରାସ୍ତା ପାର୍ଶ୍ୱରେ 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ସୀମା ସୁରକ୍ଷା ଯବାନମାନେ ମାଓବାଦୀଙ୍କ ସହ ଲଢ଼େଇ କରିବା ସହ ଗାଁରେ ଚାରା ରୋପଣ କରି ବୃକ୍ଷ ହିଁ ଜୀବନର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୀମା ସୁରକ୍ଷା ଯବାନ 13 ନମ୍ବର କମାଣ୍ଡାଣ୍ଟ ଇନ୍ଚାର୍ଜ ଭୂପେନ୍ଦ୍ର ପ୍ରତାପ, ଦ୍ୱିତୀୟ କମାଣ୍ଡାଣ୍ଟ ରାଜେଶ କୁମାର ଆଦି ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର କପିଳାଭଟ୍ଟା ଜିପି ହାଇସ୍କୁଲଠାରେ ଆଜି ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଅରୁଣ କୁମାର ବାରିକ ଓ ସାମ୍ବାଦିକ ହୁଲେଶ୍ୱର ହଂସ ଯୋଗଦେଇ ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷରୋପଣ ପାଇଁ ସଂକଳ୍ପ ନେଇଥିଲେ।
ପରେ ଏକ ସଚେତନତା ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ବୈପାରିଗୁଡ଼ା ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର କଦମଗୁଡ଼ା ଗାଁଠାରେ ବିଦ୍ୟୁତ୍ ତାର ଲାଗି ଦୁଇଟି ମଇଁଷି ମୃତ୍ୟୁବରଣ କରିଛନ୍ତି। କଦମଗୁଡ଼ା ଗାଁର ଧନଞ୍ଜୟ ନାୟକ କିଛି ଦିନ ତଳେ 80,000 ଟଙ୍କା କରଜ କରି ଦୁଇଟି ମଇଁଷି ଆଣିଥିଲେ। ମଇଁଷି ବିଲ ପାଖରେ ଘାସ ଖାଉଥିବା ସମୟରେ ଉପରେ ଦେଇ ଯାଇଥିବା 11 କେଭିର ତାର ତଳେ ଓହଳି ରହିଥିଲା। ମଇଁଷି ଛୁଇଁବା ମାତ୍ରେ ଦୂରକୁ ଛିଟକି ପଡ଼ିଥିଲେ। ଫଳରେ ମଇଁଷିଙ୍କର ମୃତ୍ୟୁ ଘଟିଛି। ତାଙ୍କୁ କ୍ଷତିପୂରଣ ଦେବା ସହ ଏହି ତାରକୁ ଉପରକୁ ଝୁଲାଇବା ପାଇଁ ଗାଁ ଲୋକମାନେ ଦାବି କରିଛନ୍ତି। ବାପ ଝିଅ ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ନିଜ ଝିଅକୁ ଏକାଧିକ ଥର ଦୁଷ୍କର୍ମ କରିଛି ବାପା। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ତେବେ ଏନେଇ ଖବର ପାଇବା ପରେ ଅଭିଯୁକ୍ତ ବାପାଙ୍କୁ ଗିରଫ କରିଛି ଧାମନଗର ପୋଲିସ। ତେବେ ଉଭୟ ବାପା ଓ ଝିଅଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ଜଣାପଡ଼ିଛି। ଭଣ୍ଡାରୀପୋଖରୀ ବ୍ଲକ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସାଂସଦ ଅର୍ଜୁନ ଚରଣ ସେଠୀ ଯୋଗ ଦେଇଥିଲେ। 23 ଗୋଟି ପଞ୍ଚାୟତର ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନମାଳୀ ତରାଇ, ସମିତି ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା, ସାମାଜିକ ସମ୍ପ୍ରସାରଣ ଅଧିକାରୀ ସରୋଜିନୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ 500 ଭତ୍ତା ମଞ୍ଜୁର ହୋଇଥିବା ସୂଚନା ଦେଇଥିଲେ।